ମୋ ଜୀବନରେ ଥିବି ଯେବେ ଦିନେ ଯିବି ବୃନ୍ଦାବନ। ଏ ମହାପ୍ରଭୁ, ମୁଁ ଦର୍ଶନ କରିବି। ଶ୍ରୀ ମଧୁ
ସୁଦନ ହେ ପ୍ରଭୁ ଶ୍ରୀ ମଧୁସୂଦନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ରାଧା କୁଣ୍ଡେ ଶ୍ୟାମ କୁଣ୍ଡେ କରିବି ସ୍ନାନ।
ପରିକ୍ରମା କରୁଥିବି।
ପରିକ୍ରମା କରୁଥିବି।
ଗିରି ଗୋବ
ହେ ପ୍ରଭୁ ଗିରି ଗୋବର୍ଦ୍ଧନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି
ଶୟନ, କୁଞ୍ଜେ କୁଞ୍ଜେ ତରୁ ମୂଳେ କରିବି ଶୟନ।
ସଫଳ କରିବି ମୁଁ ଯେ।
ସଫଳ କରିବି ମୁଁ ଯେ।
ମାନବ
ଜୀବନ ହେ ପ୍ରଭୁ ମାନବ ଜୀବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
କହେ ସାଲ ବେଗହୀନ
ଜାତିରେ ଯବନ, କହେ ସାଲ ବେଗହୀନ ଜାତିରେ ଯବନ।
ଏ ମହାପ୍ରଭୁ, ମୁଁ କହେ ସାଲ ବେଗହୀନ ମହାପ୍ରଭୁ।
ଜାତିରେ ଯବନ, କହେ ସାଲ ବେଗହୀନ ଜାତିରେ ଯବନ।
ରାଧା କୃଷ୍ଣ ଭଜୁ ଭଜୁ।
ରାଧା କୃଷ୍ଣ ଭଜୁ ଭଜୁ।
ଯାଉ ଏ
ଜୀବନ ହେ ପ୍ରଭୁ ଯାଉ ଏ ଜୀବନ, ଜୀବନରେ ଥିବି ଯେବେ ଯିବି ବୃନ୍ଦାବନ।
ହେ ପ୍ରଭୁ, ରାଧା କୃଷ୍ଣ ଭଜୁ।
ସାବଧାନ, ଶାନ୍ତି, ପ୍ୟାର ଆରମ୍ଭ।
Prayer, prayer.
Prayer, ପ୍ରାର୍ଥନା ଆରମ୍ଭ।
ପରମ ପ୍ରେମମୟ,
ଆଜ୍ଞା।
ପରମ ରସମୟ, ପରମ ଭାବମୟ, ପରମ କଲ୍ୟାଣମୟ,
ଆଜ୍ଞା।
ସଦଚିଦାନନ୍ଦ ସଚିଦାନନ୍ଦ ବିଗ୍ରହ କରୁଣା ବରୁଣାଳୟ, ଅନନ୍ତ ଜ୍ଞାନମୟ, ସର୍ବ ଅଭୟ ଭୟ ସର୍ବତାରଣ ତାରଣ,
ପ୍ରଳୟ,
ଆଜ୍ଞା।
ସର୍ବକାରଣ କାରଣ ସତ୍ୟ ନାରାୟଣ ମହାପ୍ରଭୁଙ୍କର ଅଭୟ ପଦାର ବିନ୍ଦରେ ବନ୍ତଳା ତାଳପଦାର ଏ ବିଶାଳ ଅନୁଷ୍ଠାନରେ ପୂର୍ବ ବର୍ଷ ଭଳି 128ତମ ବର୍ଷ ପୂର୍ତ୍ତି ଉପଲକ୍ଷେ
ଆଜ୍ଞା।
ହଁ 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 ହଁ।
ଆୟୋଜିତ ହେଉଥିବା ଏ ବାଦିପାଲା କାର୍ଯ୍ୟକ୍ରମରେ ମହାପ୍ରଭୁଙ୍କର ଅଭୟ ପଦାରବିନ୍ଦରେ ଆମ୍ଭମାନଙ୍କର ଅନନ୍ତ କୋଟି ଦଣ୍ଡବତ।
ଆଜ୍ଞା ଆଜ୍ଞା ଆଜ୍ଞା। ଏ
ଆଜିର ଏ ସାହିତ୍ୟ କ୍ଷେତ୍ରକୁ ଆବୋରି ବସିଥିବା ବିଜ୍ଞ ପ୍ରାଜ୍ଞ ପୁରାଣ ପୁରୁଷ ବୃନ୍ଦ,
ଆଜ୍ଞା
ବୃନ୍ଦ,
ଜ୍ୟେଷ୍ଠ ଶ୍ରେଷ୍ଠ ଗରିଷ୍ଠ ତଥା ସମଧର୍ମୀ ସମମର୍ମୀ ଯୁବବନ୍ଧୁମାନଙ୍କର,
ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ
ପ୍ରଜ୍ଞାବାଦିନୀ ପୁରାଣ ତୋଷିନୀ ବରେଣ୍ୟ ଆମର ଉତ୍କଳୀୟ ମା ମାନଙ୍କର,
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ
ଛୋଟ ଛୋଟ ବାଳକ ବାଳିକା କୁନାକୁନି ଛାତ୍ରଛାତ୍ରୀଙ୍କର
ଆଜ୍ଞା।
ଏବଂ
ହୃଦୟ କନ୍ଦରରେ ନିବାସ କରିଥିବା ଆତ୍ମା ରାମ ନିକଟରେ
ହଁ ହଁ।
ଏବଂ
ସଦୈବ ଆତ୍ମାକୁ ସମର୍ପଣ କଲା ପରେ
ହଁ ହଁ
ପରେ ପରେ ପରେ
ଦୁଇ ପଦ ପାଲାର କଥା ଓ ଗାଥାକୁ ତ୍ୱରାନ୍ୱିତ କରିବା ନିମିତ୍ତ
ନିମିତ୍ତ
ଏବଂ
ପୂର୍ବ ଦିନ ଭଳି ମୁଁ ଆପଣଙ୍କର ସେଇ ଦିନହୀନ କିଞ୍ଚନ ଅର୍ଜୁନ ଛତ୍ରିଆ
ଆଚ୍ଛା।
ସର୍ବପ୍ରଥମେ ବନ୍ତଳା ତାଳପଦାବାସୀଙ୍କର ଆଜ୍ଞା ଆଶୀର୍ବାଦ ଭିକ୍ଷା କରୁଛି।
ଆଜ୍ଞା।
ମୁଁ ମଧ୍ୟ ଆଜ୍ଞା ସେମ୍ ଟୁ you.
କଣ ସେମ୍ ଟୁ you?
ନା ସାର୍ ଯେମିତି ଏଇ ଗାଁ ବାଲାଙ୍କର ଆଶୀର୍ବାଦ ଭିକ୍ଷା କରୁଛନ୍ତି, ମୁଁ ମଧ୍ୟ ଆଜ୍ଞା ଆପଣଙ୍କ ଭଳିଆ ସେମ୍ ଟୁ you sir.
ହଁ, କାଇଁ ତୋ ଭେକ ଜଣା ପଡୁନି।
ବିଲକୁଲ କୁଲୁ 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 ନୁହଁ।
ନୁହଁ, ଆଦୌ ନାହିଁ।
ହଁ ହଁ
ଦିନରେ
ଆଜ୍ଞା, ଆବସେଣ୍ଟ ସାର୍।
ବ
ତୁ ବ ସାର୍ ନମସ୍କାର।
ଚନ୍ଦ୍ରବାବୁ ବସ। ମୋ ଦେବେନ୍ଦ୍ରରେ
ଆଜ୍ଞା ନମସ୍କାର।
ଏ ସୁରୁ ଦେଖ ସୁରୁ। ହଁ,
ଇଏ ଦେବେନ୍ଦ୍ର
ଆଜ୍ଞା ନମସ୍କାର।
ରା
ୱାରେ
କଣ ହେଲା?
ଅଙ୍ଗଦ ପୁଅ, ଅଙ୍ଗଦ ପୁଅ,
କଣ ଅଙ୍ଗଦ?
ଧନରେ
ଆଜ୍ଞା, ମୁଁ ତ ଗୋଟେ ଗଭୀରିଆ ନମସ୍କାର କରୁଥିଲି।
ଗାଁରେ ଯେତେବେଳେ ବାପା ବଡ଼ ବାପା ଦେବେନ୍ଦ୍ର ଦେବେନ୍ଦ୍ର ବୋଲି ଡାକୁଛନ୍ତି, ସତରେ କଣ ବାପା ଏମିତି ଡିଆଁ ଡିଁ କରିକି ନମସ୍କାର ହଉଛୁ?
ଆଜ୍ଞା ହଁ। ସାରେ, ଯୋଉ ବାଗରେ ମତେ ଯିଏ ଡାକନ୍ତି ମୁଁ ତାଙ୍କୁ ସେଇ ବାଗରେ ନମସ୍କାର କରେ।
ର ତୋର ଭକ୍ତି ଟିକେ ଅଧିକା ହଉଛି
କଣ? ଏ ମୁଁ ଟିକେ ଭକ୍ତି ଆଇଁଷିଆ ପିଲା ସାର୍।
ଦେବେନ୍ଦ୍ର ବାବୁ।
ସାରେ।
ଏ ଅତି ଭକ୍ତି ଚୋରର ଲକ୍ଷଣ।
କଣ?
ତୁ ଅଧିକ ଭକ୍ତି ଝରାନା,
ଅତି
ହଁ ତୁ ଚୁରୁଟା,
ହଁ।
ଲୋକ ଜାଣିଛନ୍ତି।
ହଁ, ଭକତିଆ ପିଲା ବୋଲି ଜାଣିଛନ୍ତି।
ବ
ହଁ, ହେଲା।
ତୁ ବ, ତୋର ହବ ନାହିଁ, ତୁ ବ ମାମୁ।
ହଁ, ମୋର ନିର୍ମଳ ଅଛି ବାପା।
ହଁ, ୟେସ୍ ମ୍ୟାଡ଼ାମ.
ଆଚ୍ଛା, ଦିନରେ
ଆଖି ନା ଆଳୁ ଦେଖିକି କହ।
Absent sir,
ତୋ ମ୍ୟାଡାମର ଚେହେରା ଛତ୍ରିଆର ଚେହେରା ସମାନ।
absent sir. ଦିନ ଦିନ ମରିଗଲା ଆଜ୍ଞା, ଏବେ ତ ସାଙ୍ଗେ ସାଙ୍ଗେ ମଲା ଆଜ୍ଞା।
ଦିନ ମରିବ
ଯାଆନ୍ତୁ, କୋଉ ଦୋକାନ ଖୋଲା ଅଛି, ଯଦି ଗୋଟେ କଫନ ନେଇକି ଆସିବେ, ପିନ୍ଧିକି ପଳେଇବ।
ରେ ମଲା ଲୋକ ପିନ୍ଧିକି ପଳେଇବୁ?
ହଁ।
ଏ ବାବା।
ଦିନ
ଆଜ୍ଞା ବାବୁ,
ଏତେ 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 ବଡ଼ ମାଙ୍ଗଳିକ ଦରବାରରେ
ଏତେ ବଡ଼ ମାଙ୍ଗଳିକ ଦରବାରରେ
ମହାପ୍ରଭୁ ଅମୃତ ନୟନରେ ସମସ୍ତଙ୍କୁ ଅବଲୋକନ କରୁଥିବା ବେଳେ
ବେଳେ
ଗୋଟେ ଅମଙ୍ଗଳ ଶବ୍ଦର ବିନିଯୋଗ କାହିଁକି କରୁଛୁ?
ନା ସାରା, କେତେବେଳେ ଅମଙ୍ଗଳର ଶବ୍ଦ ବ୍ୟବହାର ହେଲା କି?
ଦିନ
ଆଜ୍ଞା ବାବୁ।
ଆଜ୍ଞା।
ର ର ର ର ର ତତେ ମୁଁ କାଲି କହିଥିଲି,
ସାର୍, କୋଉ କଥା କହିଥିଲେ କାଲି ସାର୍?
जिंदा रहने के लिए मरना जरूरी है।
ଜରୁର ହେ ଆଜ୍ଞା।
आ ଦିନରେ
ହଁ।
ଆଜ୍ଞା,
ଆଜ୍ଞା।
ସମସ୍ତେ ଜୀବିତ ଲୋକ ମରିବା ମୃତ୍ୟୁକୁ ଅପେକ୍ଷା ଆମେ କରିଛୁ,
ଆଜ୍ଞା ଆଜ୍ଞା ଆଜ୍ଞା।
କିନ୍ତୁ କବି କହିଲେ
କବି କହିଲେ
କଣ କହିଲେ?
जिंदा रहने के लिए मरना जरूरी है।
ଜରୁର ହେ
କାହାକୁ ମରିବାକୁ ହବ ଦିନ ବାବୁ?
ଆଜ୍ଞା, ଅର୍ଜୁନ ଛତ୍ରିଆଙ୍କୁ ମରିବାକୁ ହବ।
ଭୋପାଲୋ।
ସିଏ ମରିଗଲେ ସାଙ୍ଗେ ସାଙ୍ଗେ ମୋର ପ୍ରେମ ଶୂନ୍ୟ ହବ ମାମୁ।
ପ୍ରମୋସନ, ତୁ ଗାୟକ ହବୁ?
ଆଉ
ବୋପାଲୋ।
କହିଲେ ଗଙ୍ଗାଧର
ଭାବୁଥାଇ ମନେ ବାରୁଣୀ ପଡ଼ିବ କେଶରେ, ବାରୁଣୀ ପଡ଼ିବ କେଶରେ, ବାରୁଣୀ ପଡ଼ିବ କେଶରେ।
ଦିନରେ
ଆଜ୍ଞା,
ଦିନେ ଦିନେ ପାପ ବିଧ୍ୱଂସିନୀ ପୁଣ୍ୟ ତୋୟା ମନ୍ଦାକିନୀ ଗଙ୍ଗା ଦେବୀ ବିଚାର କରନ୍ତି।
ବିଚାର କରନ୍ତି।
ଦିନେ ଦିନେ ଗଙ୍ଗା ଦେବୀ ବିଚାର କରନ୍ତି।
କେବେ ରଜ ପାଲା ହଉଥିବ,
ରଜପାଲା ହଉଥିବ,
ତାଳପଦାରେ ପାଲା ହଉଥିବ, ଅର୍ଜୁନ ଛତ୍ରିଆ ସେଇଠିକି ପାଲା ଗାଇବାକୁ ଯାଇଥିବ।
ହଉଥିବ, ଗାଇଥିବ,
ଆଜ୍ଞା।
କଟକ ଜିଲ୍ଲାର ବରିଷ୍ଠ ଗାୟକ ନିରଞ୍ଜନ ସ୍ୱାଇଁ ମହୋଦୟ ଥିବେ
ଆଜ୍ଞା।
ତାଙ୍କ ପ୍ରତିଦ୍ୱନ୍ଦିତରେ ଥିବେ।
ନା ମାଟିର ସୁଯୋଗ୍ୟ ଦାୟାଦ ବାଣୀଙ୍କର ବାଗୀଶ୍ୱରୀଙ୍କର ସୁପୁତ୍ର ଶଶିଭୂଷଣ ମହାପାତ୍ରଙ୍କର ପୁଣ୍ୟ ଜନ୍ମ ମାଟିରେ ପାଲା ହଉଥିବ।
ହଉଥିବ।
ମୁଁ ଟିକେ ସେଇ ଗାଁକୁ ଯାଆନ୍ତିନି।
ନା ଆଜ୍ଞା, କାହିଁକି ଆସିବେ?
କିଏ କହୁଥିଲେ ଏଟା?
ଗଙ୍ଗା।
ଗଙ୍ଗା ଦେବୀ ବିଚାର କରୁଛନ୍ତି ଏଇ ଗାଁକୁ ଟିକେ ଆସିବେ।
ଓହୋ,
ଆସିବେ କାହିଁକି ସାର୍? ଟିକେ ବୁଲାବୁଲି କରିଦେଇକି ଯିବେ,
ଗଙ୍ଗା ଏଥିପାଇଁ ଆସିବେ,
ଘାଣ୍ଟ ତରକାରୀ ଟିକେ ନେଇକି ଯିବେ ଆଉ କଣ।
ଦିନରେ
ଆଜ୍ଞା।
ଆମ ଗାଁରେ ରୋଡ ରାସ୍ତା ଯେତେବେଳେ ଅଳିଆ ଆବର୍ଜନା ହୁଏ,
ହୁଏ।
ଆଜ୍ଞା ହବ।
ତୋ ସ୍ତ୍ରୀ ପାହାନ୍ତିଆରୁ ଉଠିକି ରୋଡ ରାସ୍ତା ସଫା କରେ।
ହଁ ସାର୍, ସେ ହଁ SHG ଗ୍ରୁପରେ ମିଶିଛି, ଆଉ କରିବନି?
ଓହୋ, କରୁଛନ୍ତି ଆଉ।
ଗାଁ ବାଲା ସେକ୍ରେଟାରୀ କରିଛନ୍ତି।
ଏ ସେକ୍ରେଟାରୀ
ଇଏ ମହାକୁମ୍ଭରେ ସମସ୍ତଙ୍କର ପାପକୁ ଧୋଉ ଧୋଉ
ଧଉ ଧଉ
ଆଜ୍ଞା
ଗଙ୍ଗା ନିଜେ ପବିତ୍ର ହେବା ନିମିତ୍ତ
ନିମିତ୍ତ
ବନ୍ତଳା ତାଳପଦାକୁ ଆସିବେ।
ଆସିବେ।
ଆସନ୍ତୁ।
ବାପାରେ,
କେମିତି ଆସିବେ? ଆମେ ସିନା ଗରିବ ଲୋକମାନେ, ଆମ ପବିତ୍ର ହବା ନା।
ଗଙ୍ଗା ଦେବୀ ଅବଗାହନ କରିବେ କେଉଁଠି?
କୋଉଠି? କୋଉ ଗାଡିଆରେ ଗାଧେଇ ଦେବେ ଆଉ କଣ।